ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଆସିଲା ବିଗ୍ ଅପଡେଟ୍, ସବୁଠୁ ବଡ଼ ଅପଡେଟ୍ ଆମର ହସ୍ତଗତ ହେଇଛି। ଆପଣ ଭିଡ଼ିଓଟାକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ଆ ଦେହରେ ଭର୍ତ୍ତି ହେଇକି ରହିଛି, ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ, ନିଶ୍ଚିତ ସାହାଯ୍ୟ କରିବ ସାହାରା ଇନଭେଷ୍ଟର ହେଇଥାନ୍ତି ଯଦି। ସବୁଠୁ ବଡ଼ ଅପଡେଟ୍ ଆମର ହସ୍ତଗତ ହେଇଛି ଯେ ଯେଉଁ ରିସବମିସନ୍ ପୋର୍ଟାଲ ହେଇଛି, ଏଇ ରିସବମିସନ୍ ପୋର୍ଟାଲରେ ଆପଣଙ୍କର ଯେଉଁମାନେ ରିସବମିଟ୍ କରୁଛନ୍ତି ତାଙ୍କର ଖୁବ୍ ଶୀଘ୍ର ଆକାଉଣ୍ଟକୁ ପଇସା ଆସୁଛି। ଆପଣଙ୍କର ପ୍ରୁଫ୍ ସହିତ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ବର୍ତ୍ତମାନ ହେଉଛି, ପୁରା ପ୍ରମାଣ ଧରିକିରି ଅଛି। ଆମର ଯେଉଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଗରୁ ମଧ୍ୟ କହିଛି, ଯେଉଁଟା ରିସବମିଟ୍ କରାଯିବ ସେଥିରେ ସରକାରଙ୍କର ଖୁବ୍ ଶୀଘ୍ର ବ୍ୟବସ୍ଥା ପଇସା ମିଳିବାର କରାଯାଇଅଛି। ଏଇଟା ଏବଂ ସତ ପ୍ରମାଣ ହେଲା, ଖୁବ୍ ଶୀଘ୍ର ଆସିଲା ପଇସା, ମାତ୍ର 10 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଆସିଛି ପଇସା, ଯାହା ମୋର ହସ୍ତଗତ ହେଇଛି। ତା ପୂର୍ବରୁ ହୁଏତ ତାଙ୍କ ଆକାଉଣ୍ଟକୁ ଆସିଥାଇପାରେ। ସେ ମୋତେ ଯେତେବେଳେ ମେସେଜ୍ ଫରୱାର୍ଡ଼ କଲେ, ସେଇ ମେସେଜରୁ ମୁଁ ଆପଣଙ୍କୁ କହୁଛି, ୱିଦିନ୍ 10 ଡେଜ୍ ସେ ପଇସା ତାଙ୍କର ପାଇଯାଇଛନ୍ତି। କିନ୍ତୁ ମାତ୍ର ସେଇ 10,000 ଟଙ୍କା ହିଁ ଦିଆଯାଇଛି, ତାଠୁ ଅଧିକା ଦିଆଯାଇ ନାହିଁ। କିନ୍ତୁ ରିସବମିଟ୍ ପୋର୍ଟାଲରେ 10 ଦିନ ଭିତରେ ପଇସା ତାଙ୍କର ହସ୍ତଗତ ହେଇଛି, ସେଇଟା ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ଏ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଲଗେଇ ଦେଉଛି, ତାଙ୍କର ମେସେଜଟାକୁ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ମୁଁ ପଢ଼ିକି ଦେଖାଇ ଦେଉଛି ମେସେଜରେ କ'ଣ ଲେଖା ଅଛି ଆପଣଙ୍କର, ତାକୁ ସମ୍ପୂର୍ଣ୍ଣ ପଢ଼ିକି ମୁଁ କହିଦେଉଛି ଆପଣଙ୍କୁ। ମେସେଜ ଆଜ୍ଞା ଅଛି, ₹10,000 through UTR number 658007 has been credited to your bank account number, last ଖାଲି ସଂଖ୍ୟା ଗୁଡ଼ା କହୁଛି, 518885 with transaction ନମ୍ବରଟା 0000 ଏମିତିକି ଆସିବ, 115 against your claim application number last ସଂଖ୍ୟା 71832, dated 2023-12-2030 CRCS। ତେଣୁ 30 ତାରିଖରେ ସେ ଆପ୍ଲାଏ ରିସବମିଟ୍ କରିଥିଲେ ତାଙ୍କର ପଇସା ଏବଂ ଆସିଲା ଆପଣଙ୍କର ମୋତେ ମେସେଜ ହସ୍ତଗତ ହେଲା 10 ତାରିଖ ଦିନ। ତ ତା ପୂର୍ବରୁ ନିଶ୍ଚିତ ସେ କହିଛନ୍ତି 2-3 ଦିନ ପୂର୍ବରୁ ଆସିଛି। ସେ ଯାହା ବି ହେଉ ୱିଦିନ୍ 10 ଡେଜ୍ ଭିତରେ ସେ ପଇସା ପାଇଗଲେ। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁ ମୁଁ ଯାହା ଆଗରୁ କହିଥିଲି, ଆପଣଙ୍କର CRCS portal ଯେଉଁ ରିସବମିଟ୍ ପୋର୍ଟାଲର ସଂରଚନା କରାଯାଇଛି, ରିସବମିଟ୍ରେ ଯେହେତୁ ସେ ଟାର୍ଗେଟ୍ ରଖିଛନ୍ତି ଯେଉଁମାନଙ୍କର ଅପଡ଼େଟ୍ ଡକୁମେଣ୍ଟ ତାଙ୍କ ପାଖରେ ପହଞ୍ଚିବ ମାନେ ସେଇମାନେ ହିଁ ପଇସା ପାଇବେ, ନିଶ୍ଚିତ ଶୀଘ୍ର ପାଇବେ, ନିଶ୍ଚିତ ଭଲ ହେବ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ନ୍ୟୁଜ୍। କିନ୍ତୁ ଗୋଟେ ଅସୁବିଧା ତା ଦେହରେ ଅଛି, ଯଦି 10,000 ଟଙ୍କାରୁ ଅଧିକା ଯେତିକି ଆପ୍ଲାଏ ହେଉଛି ସେତିକି ଦିଅନ୍ତୁ। ଜଣେ ଭାଇ ମୋତେ କମେଣ୍ଟ ବି କରିଥିଲେ, 19,999 ଟଙ୍କା ଯଦି ଆପ୍ଲାଏ କରାଗଲା ତାହେଲେ ସେ କାହିଁକି 18,000 ଆପ୍ଲାଏ କରାଗଲା, କାହିଁକି ସେ ଦେଲେନି 18,000, 10,000 ହିଁ ଦେଲେ, ସେଇଟା ହିଁ କଥା ଭାବିବାର କଥା। କିନ୍ତୁ ହୁଏତ କ'ଣ ସରକାର ଆଗକୁ ବ୍ୟବସ୍ଥା କରୁଛନ୍ତି, ଆମେ ଏଥିରୁ ସ୍ପଷ୍ଟ ହେଲେ ଯେ ଫାଷ୍ଟ ଫେଜ୍ରେ ସେ କାହାରିକି 10,000ରୁ ଅଧିକା ଦେବେ ନାହିଁ, ଯାହା ଅମିତ ଶାହ କହିଥିଲେ, ମାନ୍ୟବର ଅମିତ ଶାହ ପୋର୍ଟାଲ ମାଧ୍ୟମରେ ସେ 10,000 ହିଁ ଫାଷ୍ଟ ଫେଜ୍ରେ ଟୋକନ ମନି ହିସାବରେ ସମସ୍ତଙ୍କୁ ଦେବେ, ତାଠୁ ଅଧିକା ଦେବେ ନାହିଁ। ଏବେ ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ, ସବୁଠୁ ଭଲ ଖବର ଏଇଟା, ଆପଣ ଯେଉଁମାନେ ରିସବମିଟ୍ କରିନାହାନ୍ତି ନିହାତି କରନ୍ତୁ। ଆଉ ରିସବମିଟ୍ କେମିତି କରିବେ ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ଆପଣ କେମିତି କରିବେ, କେଉଁ ଜାଗାରେ କରିବେ, କେଉଁମାନେ କରିବେ, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ବର୍ତ୍ତମାନ ବତାଉଛି, ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ କେମିତି ଆପ୍ଲାଏ କରିବେ ଆପଣମାନେ, କେଉଁମାନେ କରିବେ, ଏ ବିଷୟରେ ନିହାତି ଜାଣିବା ଦରକାର। ଆଉ ସମସ୍ତେ ପୋର୍ଟାଲରେ ରିସବମିଟ୍ କରିପାରିବେ ନାହିଁ, ଆମେ ମଧ୍ୟ ପରୀକ୍ଷା କରୁଛୁ, ଯେଉଁମାନଙ୍କର 19,999 ଉପରକୁ ଅଛି ସେମାନଙ୍କର ଆପ୍ଲାଏ ହେଇପାରୁନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ହୁଏତ ଆପଣଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ଦେବି, ଆପଣଙ୍କୁ ଗୋଟେ ବନେଇଦେବି ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ଯାହାର 20,000 ଭିତରେ ଅଛି ଆଉ ତା'ର ସବୁ ଡକୁମେଣ୍ଟ ଅପଡ଼େଟ୍ ଅଛି ଏବଂ ଅନ୍ୟ ସାମାନ୍ୟ କିଛି ତା'ର ତ୍ରୁଟି ଅଛି ଯାହାଫଳରେ କି ତା ପଇସା ଆସିପାରି ନାହିଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର A to Z ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ଖୁବ୍ ଶୀଘ୍ର ଆପଣଙ୍କୁ ସେ ଭିଡ଼ିଓ କରିକି ଦେଖେଇଦେବି। ତ ରିସବମିଟ୍ ଆପଣ କେମିତି କରିବେ ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇବି। ବର୍ତ୍ତମାନ କଥା ହେଉଛି ଆପଣ ଜାଣି ରଖନ୍ତୁ କେଉଁମାନେ ହିଁ ଆପ୍ଲାଏ କରିବେ, ଅନ୍ୟ କେଉଁମାନେ କରିବେ ନାହିଁ। ମୁଁ ଆପଣଙ୍କୁ ସେ ବିଷୟରେ ଆଗରୁ ଭିଡ଼ିଓ କରିକି କହିଛି ଯେ 19,999 ଭିତରେ ଆପଣଙ୍କର ଟଙ୍କା ଥିବ, 31/3/2023 ଭିତରେ ମ୍ୟାଚୁରିଟି ହେଇଥିବ ଏବଂ ଆପଣଙ୍କର ରିସବମିଟ୍ ଆପଣ ଯେଉଁ କରିବେ ତା'ର ସମସ୍ତ ଡକୁମେଣ୍ଟ ଯେଉଁ ସାହାରା କମ୍ପାନୀ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିବ, ଯଦି ନ ଦିଆଯାଇଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। କଲେ ସେ ଲେଖିଦେଉଛି ଯେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହୋଇନାହିଁ ବୋଲିକିରି ଭିଡ଼ିଓ ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ନିଶ୍ଚିତ। ଏହା ହେଉଛି କଥା। ତେଣୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ A to Z ବତେଇବି। ବର୍ତ୍ତମାନ କଥା ହେଉଛି, ସବୁଠୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭ ଖବର ଏଇଟା, ଯଦି ସମସ୍ତଙ୍କୁ ବର୍ତ୍ତମାନ ସରକାରଙ୍କ ଟଙ୍କା ଦେବା ପାଇଁ ଟୋକନ ମନି ହିସାବରେ 10,000 ଟଙ୍କା ଦେବା ପାଇଁ ସେମାନେ ନିଶ୍ଚିତ ବ୍ୟଗ୍ର ସରକାର ମଧ୍ୟ, ଏବଂ ଯେଉଁ ଆନ୍ଦୋଳନ ହେଉଛି ହୁଏତ ତାର ପ୍ରଭାବ ବି ସରକାରଙ୍କ ପାଖରେ ପରିଲକ୍ଷିତ ହେବାକୁ ଯାଉଛି ଏବଂ ପୋର୍ଟାଲ ସକ୍ରିୟ ସେଇଥିପାଇଁ ଅଛି। ଧୀରେ ଧୀରେ ଆପ୍ଲାଏ ତ କରିପାରୁନାହାନ୍ତି, ମେନ୍ କଥା ଯେହେତୁ ଆପ୍ଲାଏ କମ୍ ହେଉଛି, ତେଣୁ ପେମେଣ୍ଟ ହେଇଯିବ କୁଇକଲି। ସେଇଥିପାଇଁ ପୋର୍ଟାଲରେ ଗୋଟେ କ୍ରାଇଟେରିଆ ସେମାନେ କରିଦେଇଛନ୍ତି, ଡକୁମେଣ୍ଟ ଯେତିକି ଅପଲୋଡ଼ ହେବ, ଯେତିକି ଲୋକ ଆପ୍ଲାଏ କରିବେ ଏବଂ ସେତିକି ଲୋକଙ୍କର ପେମେଣ୍ଟ ବି ଖୁବ୍ ଶୀଘ୍ର ହେଇଯିବ। ଆଜ୍ଞା, ନିଶ୍ଚିତ ଭଲ ଲାଗିଲେ ଏଟାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ, ଇନଫର୍ମେସନ୍ ନିଶ୍ଚିତ ଭଲ ଲାଗିବ ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।